ସାରୁଖାନ ଏବଂ ସଲମାନ୍ ଖାନ୍ ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ବେଳେ ବିରାଟ କୋହଲି କ୍ରିକେଟ ଜଗତରେ ରାଜ କରୁଛନ୍ତି। ନିକଟରେ ଦେଶର ସବୁଠାରୁ ଧନୀ ଅଭିନେତାଙ୍କ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ସାରୁଖାନ ଜିତିଥିଲେ। ସୁପରଷ୍ଟାର ସାରୁଖାନ ହେଉଛନ୍ତି ଦେଶର ସବୁଠାରୁ ଧନୀ ଅଭିନେତା। ପୁଣି ଥରେ କିଙ୍ଗ ଖାନ ଏହି ଯୁଦ୍ଧରେ ଜିତିଛନ୍ତି ଏବଂ ଏହି ପ୍ରସଙ୍ଗରେ ବିରାଟ କୋହଲିଙ୍କୁ ପରାସ୍ତ କରିଛନ୍ତି। ଫର୍ଚୁନ୍ ଇଣ୍ଡିଆ 2023-24 ଆର୍ଥିକ ବର୍ଷ ପାଇଁ ଏହି ତାଲିକା ପ୍ରକାଶ କରିଛି। ଏଥିରେ ସର୍ବାଧିକ ଟିକସ ଦେଉଥିବା ତାରକାଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ଏହି ତାଲିକା ଅନୁଯାୟୀ ସେଲିବ୍ରିଟିମାନଙ୍କ ମଧ୍ୟରେ ସାରୁଖାନ ସର୍ବାଧିକ ଟିକସ ଦେଉଥିବା ତାରକା ଅଟନ୍ତି। 95 କୋଟି ଟଙ୍କା ଟ୍ୟାକ୍ସ ଦେବା ପରେ ସାରୁଖ 1 ନମ୍ବରରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ସାଉଥ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥାଲାପତି ବିଜୟଙ୍କ ନାମ ରହିଛି। ବିଜୟ 80 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ସଲମାନ୍ ଖାନ୍ ମଧ୍ୟ ପଛରେ ନାହାନ୍ତି। ସୁପରଷ୍ଟାର ସଲମାନ୍ ଖାନଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ଫର୍ଚୁନ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ସଲମାନ୍ 75 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ସଲମାନ୍ ଖାନଙ୍କ ପରେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ନାମ ଚତୁର୍ଥ ସ୍ଥାନରେ ରହିଛି। ବିଗ୍ ବି 71 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସମ୍ପତ୍ତି 100 କୋଟିରୁ ଅଧିକ। ସେ ଟ୍ୟାକ୍ସ ଦେବା ପ୍ରସଙ୍ଗରେ ଶାହରୁଖ ଓ ସଲମାନଙ୍କ ଠାରୁ ପଛରେ ଅଛନ୍ତି। ବିରାଟ କୋହଲିଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। 35 ବର୍ଷୀୟ ବିରାଟ କୋହଲି 2024ରେ 66 କୋଟି ଟଙ୍କା ଦେଇଛନ୍ତି ଟ୍ୟାକ୍ସ। ଫଳରେ ସେ ସର୍ବାଧିକ ଟିକସ ପ୍ରଦାନକାରୀ ଖେଳାଳି ହୋଇପାରିଛନ୍ତି। ପୂର୍ବତନ ଅଧିନାୟକ MS Dhoni ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଭଳି ଷ୍ଟାଲୱାର୍ଟଙ୍କ ନାମ ମଧ୍ୟ ଭାରତୀୟ ଖେଳାଳିଙ୍କ ମଧ୍ୟରେ ରହିଛି, ଯେଉଁମାନେ ସର୍ବାଧିକ ଟିକସ ଦିଅନ୍ତି। ବିରାଟଙ୍କ ପରେ ଅଜୟ ଦେବଗନଙ୍କ ନାମ ପରବର୍ତ୍ତୀ ସମୟରେ ରହିଛି। ଅଜୟ 42 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ପୂର୍ବତନ ଅଧିନାୟକ MS Dhoni 38 କୋଟି ଟଙ୍କା ଟ୍ୟାକ୍ସ ଦେବା ପରେ 7 ନମ୍ବରରେ ଅଛନ୍ତି। ରଣବୀର କପୁରଙ୍କ ନାମ ଅଷ୍ଟମ ସ୍ଥାନରେ ରହିଛି। ସେ 36 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। 28 କୋଟି ଟଙ୍କା ଟିକସ ଦେବା ପରେ ସଚିନ ତେନ୍ଦୁଲକରଙ୍କ ନାମ ନବମ ସ୍ଥାନରେ ଅଛି। ହ୍ରିତିକ ରୋଶନ ମଧ୍ୟ 28 କୋଟି ଟଙ୍କା ଟ୍ୟାକ୍ସ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।